Hey guys, Jay Jagannath, welcome to Ajay CC blog. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫଟାଫଟ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଦୃଶ୍ୟ, ଆଜି ପାଗ ରହିଲା ଏମିତି, ଖରା ଦେଇଛି ଜୋରସେ। ଆଉ ଏପଟେ ଯଦି ଦେଖିବେ, ଆମର ମଇଁଷିମାନେ ଏଠି ଶୋଇଛନ୍ତି। ଏଠି କୁକୁରଟା କାହାକୁ ଦେଖି ଦେଖ, ଏଇଠି ଗୋଟେ ବଡ଼ ବଳଦଟେ ଆସିଛି, ଦେଖିପାରୁଥିବେ। ଏଠି କୁକୁରଟା ଭୁକୁଛି। ଚାଲନ୍ତୁ ଫାଷ୍ଟ ଦେଖିଦେବା ଆମେ ବଳଦଟା। ଚାଲ ଦେଖିବା, ବଢ଼ିଆ ସୁନ୍ଦର ଆସିଛି ୟାଙ୍କର, ମାନେ ହାଇଦ୍ରାବାଦର। ଦେଖନ୍ତୁ ତାଙ୍କର କେମିତି ଗୋଟେ ପରମ୍ପରା ଅଛି, ଦେଖିବ। ଚାଲନ୍ତୁ ଦେଖଉଛି ନେଇକି, ଆମେ ଫଟାଫଟ ଯିବା ନା ପଳେଇବ। ପୁରା ମସ୍ତ ସଜେଇକି ଆଣିଛନ୍ତି। ଚାଲନ୍ତୁ ଦେଖିବା। କୁକୁରଟା ସେଇଥିପାଇଁ ଜୋରରେ ଭୁକୁଛି। ତାଙ୍କ କ'ଣ ଗୋଟେ ପୂଜା ହେଇଥିବ, ସେଇ ଦୃଶ୍ୟରୁ ସେ ଆଣିଛନ୍ତି। ଦେଖିପାରୁଥିବେ କେମିତି ପୁରା ସଜେଇକି ଆଣିଛନ୍ତି। ତାଙ୍କର ଏଇଟା ଗୋଟେ ପୂଜା କରନ୍ତି, ସେଥିପାଇଁ ତାଙ୍କର ଆଣିକି ପୂଜା କରନ୍ତି। ବର୍ତ୍ତମାନ ତାକୁ ଦେଖ, ପୂଜା କଲେ, ତାଙ୍କର ଗୋଟେ ପୂଜା ହେବ, ତାପରେ ତାକୁ ନେଇକି ଗଲେ।
ବଳଦ ନା ଘୋଡ଼ା?
ସବୁ ଘରେ ଘରେ ଏମିତି ବୁଲିକି ପୂଜା କରୁଛନ୍ତି। ଆଉ ହଁ, ବଳଦଟେ ବଢ଼ିଆ କଥା ମାନୁଛି, ଜାଣିଛ ନା?
ବଳଦଟେ ନା? ହଁ।
ତାକୁ କହିବେ ଏପଟେ ଗୋଡ଼ ଟେକିବା ପାଇଁ, ଟେକିବ। ଆଉ ଦୁଇପଟ ଗୋଡ଼ ଟେକିବ, ବୁଝିଲା? ତାପରେ କହିବେ ତାକୁ ଜୁହାର ହେବା ପାଇଁ, ପୁରା ଗୋଡ଼ ଭାଙ୍ଗି ମଣିଷ ଭଳିଆ ମୁଣ୍ଡ ଦେଇ ଜୁହାର ହେବ। ସେଇଟା ଭିଡ଼ିଓ କରିପାରିନି ନା, ଦେଖିଥାନ୍ତୁ।
କୋଉଠି ଜର ହେଇଥିଲା? ଏଇଠି
ପୁରା ଘର ଭିତରକୁ ଯିବ, ବୁଝିଲା?
ଜର ହେଇଥିଲା କୋଉଠି?
ରୁମ୍ ଭିତରକୁ ପୁରା ଯିବ।
ଜର ହେଇଥିଲା କୋଉଠି?
ଏ ବାରଣ୍ଡାର।
ତଳୁ ଯାଇଥିଲୁ ତୁ?
ହଁ, ଯାଇଥିଲି ମୁଁ। ଏ ଉପରେ ଥିଲି, କହିଲି କ'ଣ ଝୁମ୍ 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 ଶୁଭିଲା। ତାଙ୍କ ଚାଉଳ, ତାପରେ ତାଙ୍କ ପଇସା ମଇସା ନେଇକି ଯିବେ।
ଏଇଟା
ପୁରା ବଳଦରେ ବଢ଼ିଆ କଥା ମାନୁଛି କିନ୍ତୁ।
ଏକ ଠାକୁର ମାନୁଛନ୍ତି ନା? ଠାକୁର ମାନୁଛନ୍ତି।
ତା ଠାକୁର ନା, ସମସ୍ତଙ୍କ ଠାକୁର, ତାଙ୍କର ଟିକେ ପୂଜା କରନ୍ତି, ଇଏ କରନ୍ତି, ବୁଝିଲା?
ହୁଁ।
ଆମ ଆଡ଼େ ଯେମିତି ଘୋଡ଼ା ଆସେ, ବୁଝୁଛ ନା, ତାଙ୍କ ସେମିତି ବଳଦ।
ଏପଟେ ବଳଦ। ଆମେ ଘୋଡ଼ା ଖାଲି ଆସିକି ନେଇକି ଯାଆନ୍ତି ଏଠୁ।
ହୁଁ, ପାହାଚରେ ଉଠିକି ପାହାଚ ପୁରା ଧୋଇଛନ୍ତି। ବର୍ତ୍ତମାନ ଆଜି କ'ଣ କରୁଛ ରୋଷେଇ?
ଆଜି କୋବିଟା ରାନ୍ଧିବା।
ଏଇଟା କ'ଣ?
କୋଉଟା?
ଏଇଟା ଆଳୁ ଭାଜି ଯାଇଛି, ସେପଟେ ଭାତ, ସେପଟର ଆଜି ବନ୍ଧାକୋବି ଗୋଟେ ରନ୍ଧା ହେବ, ବନ୍ଧାକୋବି ରନ୍ଧା ହେବ ଆଜି।
ଆଳୁ।
ସେ ସବୁ ପେଜ ଗୋଳି ପେଜ ନା କ'ଣ?
ଝାଡ଼ି ହେଇଛି।
ଆମର ସେଠି ଟମାଟୋ, ପିଆଜ, ଲଙ୍କା ରେଡ଼ି ହେଇଛି। ଏପଟେ ପିଆଜ ବର୍ତ୍ତମାନ କଟା ପାଇଁ ଚାଲିଛି, ପିଆଜ କାଟିବ ଚାଲ।
ଛଡ଼ା ଛାଡ଼ି।
ତାପରେ ଆମର କୋବି କଟା ହେବ, ଆଜି କୋବି ତରକାରୀ ହେବ, ବନ୍ଧାକୋବି। ବଳଦଟା ମସ୍ତ ସଜେଇଛି ଜାଣିଛୁ ନା ନାଇଁ?
ହୁଁ।
ପୁରା ଘର ଭିତରକୁ ଯିବ, ବୁଝିଲ? ସେଠି ତାଙ୍କର ମାନେ ଯେଉଁ ପେଁକାଳ ନା ବଜେଇବେ, ବଜେଇ ଦେଲା ପରେ ମାନେ ତାଙ୍କର କ'ଣ ପୂଜା ଫୂଜା କରିବା କଥା କଲେ ଭିତରେ।
ହୁଁ।
ଏଇଟା ତାଙ୍କର ନୁହେଁ, ସମିତର, ମାନେ ସିଏ ନେଇକି ଆସିଛି ଯେଉଁ ଗୋଟେ ଲୋକଟେ।
ହୁଁ। ହୁଁ।
ତାପରେ ଆଣିକି ତା ପାଇଁ ତା ଚାଉଳ କ'ଣ ପଇସା ଫଇସା ଦେବେ, ତାପରେ ତାକୁ କହିବେ ଜୁହାର ହେବା ପାଇଁ ଯେଉଁ।
ପଇସା ନଉଛୁ, ଚାଉଳ ନୁହଁ।
ହଁ, ଚାଉଳ ନେଉଛି, କିନ୍ତୁ ଚାଉଳ ନେଉଛି।
ହୁଁ। ଚାଉଳ ନଉଛି?
ହଁ।
କାଇଁ, ଚାଉଳ କୋଉଠି ରଖିଛି?
ହେଇ ଅଳ୍ପ ରଖିଲା, ଫାଷ୍ଟ ଆଇଲା କ'ଣ ରଖିଲା। ଆଉ କିନ୍ତୁ ବଳଦର ହାତରେ ମସ୍ତ ହେଇଛି ଏଥର, ଶିଙ୍ଗ ଇଏ ହେଇକି।
ଓହୋ। ସିଂହ ଦିଟା ବଢ଼ିଆ ହେଇଛି ତାପରେ।
ଏପଟେ ଫ୍ରେଣ୍ଡ ଯାଇଛନ୍ତି ନା, ଏପଟେ ଯାଉଛନ୍ତି ନା, ପଳେଇଲେ ବର୍ତ୍ତମାନ। ବର୍ତ୍ତମାନ ପଳେଇଲେ, ପଳେଇଲା ସେ ଫେନ୍ ସେପଟେ ଇଏ କରିକି ଏବଂ ପୁରା କୁଚୁ କୁଚୁ ଯାଇ କଟା।
ହୁଁ।
ହୁଁ। ବର୍ତ୍ତମାନ କୋବିଟା କଟା ହେଲା, ତାପରେ ଆଉ ତମେ କୋବି ତରକାରୀ ହବ।
ହୁଁ। କାଟି ହଉଛି କଣ?
କିନ୍ତୁ ଆମପଟେ ଏମିତି ପୂଜା ଏମିତି ଇଏ କରନ୍ତିନି ନା?
ବଳଦର।
ହଁ।
ତାପରେ ୟାଙ୍କର ଜାଣିଛ ନା, ଯେଉଁଠି ପାଣି ଟ୍ୟୁବୱେଲ୍ ବସେଇବେ, ବୁଝୁଛ ନା, ପାଣି ଟ୍ୟୁବୱେଲ୍ ଯେଉଁଠି ବସେଇବେ, ମାନେ ତାଙ୍କର ପାଣି ଯେଉଁଠି ବୋରିଂ କରିବେ, ସେଠି ନେଇକି ଏଇଭଳିଆ ବଳଦକୁ ସଜେଇକି ତାକୁ ପୁରା ହଳଦୀ ପାଣିରେ ନା କ'ଣ ଏଟା ପୁରା ଗାଧେଇ ଦେବେ। ଗାଧେଇକି ପୁରା ତାକୁ ପୂଜା କରିକି ନେବେ। ସେ ଯେଉଁଠି ଠିଆ ହେବ ଯାଇକି ୟାଙ୍କର ସେଇଠି ବୋରିଂ କରନ୍ତି। ଏମିତି ଅଛି ତାଙ୍କର ନା?
ନିୟମ
ହଁ, ୟାଙ୍କର ଗୋଟେ ତାଙ୍କର ଗୋଟେ ନିୟମ, ପୂଜା କରନ୍ତି ଗୋଟେ ଇଏ। ଆଉ ଆମର ସେମିତି ଆମର ଯେଉଁଠି ହେଲା ଆମେ ସେଇଠି ବୋରିଂ କରିକି ଆମର ପାଣି ବାହାର କରିପାରିବୁ ନା।
ହୁଁ।
ୟାଙ୍କର କିନ୍ତୁ ଏଇଭଳିଆ ଅଲଗା ଟାଇପ୍ର। ବର୍ତ୍ତମାନ ଆମର କୋବି ପିସ୍ ପିସ୍ ହେଇ କଟା ଚାଲିଛି। ଦେଖିପାରୁଥିବେ ଏଇପଟ ରହିଛି ବର୍ତ୍ତମାନ। କାରଣ ଏପଟିକି ଗଲେ ସବୁ ରୁମ୍ ବୁଲିକି ଏଇପଟ ଦେଖନ୍ତୁ, ବଳଦଟା ବଢ଼ିଆ ସଜେଇଛନ୍ତି ତାକୁ। ବର୍ତ୍ତମାନ ତାକୁ ନେଇକି ଯିବେ ସେପଟ ଓ ସେଇପଟ ରୁମ୍କୁ ନେଇକି ଯିବେ ତାକୁ। ମାନେ ଯେଉଁ ପେଁକାଳି ଗୋଟେ ବଜେଇବେ, ବଜେଇକି ତାକୁ ପୁରା ପୁରା ଘରକୁ ନେଇକି ଯିବେ। ମାନେ ତାକୁ ପୁରା ମଣିଷ ଭଳିଆ ମାନେ ଯତ୍ନ କରି ତାକୁ ରଖୁଛନ୍ତି। ଏଇଭଳିଆ ହିଁ ଦେଖିଲେ ଖୁସି ଲାଗେ, କାହିଁକିନା ଗୋଟେ ଗୋରୁ ହଉ ବା ଗାଈ ହଉ, ତାକୁ ମାନେ ଭଗବାନ ଯେମିତି ସିଏ ସେମିତି ଭଗବାନ ସିଏ। ତାଙ୍କୁ ଯଦି ଆମେ ଯତ୍ନ ରଖିବା, ତାହେଲେ ଆହୁରି ଭଲ ହେବ। ବର୍ତ୍ତମାନ ସେଠିକି ହେଲା, ଚାଲନ୍ତୁ ରୁମ୍ ଯିବା। ଆଉ ଏମିତି ସେଥିପାଇଁ ଯେଉଁମାନେ ବି ଯେଉଁଠି ଯଦି ବା କେଉଁଠି ଗୋଟେ ଦେଖିଲ ଗାଈ କି ଗୋରୁ ଯଦି ଅସୁବିଧା ପଡ଼ୁଛି, ନିହାତି ସାହାଯ୍ୟ କରିବା ଦରକାର। କାହିଁକିନା ଆମେ ଯେତିକି ବି ହିନ୍ଦୁ ଭାଇମାନେ ଅଛନ୍ତି, ଏମିତି ମାନେ କ'ଣ ପାଇଁ ମାନେ ସାହାଯ୍ୟ କରିବା ଭଲ। ଏମିତି ଏଠି ଦେଖୁଛ କେତେ ସୁନ୍ଦର ତାକୁ ସଜେଇକି ତାକୁ ଘର ଲୋକ ଭଳିଆ ରଖିଛନ୍ତି। ସେଇ ଟାଇପ୍ର ରଖିବା ଦରକାର। ବର୍ତ୍ତମାନ କୋବି କଟା ଚାଲିଲା। ତ ବର୍ତ୍ତମାନ ଆମର କୋବି ପଡ଼ିଗଲା, ଟିକେ ପାଣି ଦେଇ ତାକୁ ସିଝା ହେବ। ଏବେ ଲୁଣ ପଡ଼ିଲା। ଏଇଟା ଲୁଣ ପଡ଼ିବ, ପଛରେ ବି ଟିକେ ଲୁଣ ପଡ଼ିବ ନା?
ସିଝା ପାଇଁ ନା।
ତାପରେ ଆମର କ'ଣ ଏଟା ଲଙ୍କା ନା କ'ଣ, ହଳଦୀ ପାଉଡ଼ର ଆମର ପଡ଼ିଲା।
ହଳଦୀ।
ହଳଦୀ ପାଉଡ଼ର ପଡ଼ିକି ଏବେ ବର୍ତ୍ତମାନ ତାକୁ ଟିକେ ମିକ୍ସିଂ କରାହେବ।
ଗୋଳା ହବ କି ତାପରେ।
ପିଆଜ କାଟିନି
ହୁଁ, କାଟିବା।
ତ ଢଙ୍କେଇ ଦବ, ଢଙ୍କେଇବୁ।
ହୁଁ।
ଚାଉମିନ ଭଳିଆ ଦେଖାଯାଉଛି ନାଇଁ? ଚାଉମିନ ଏମିତି କରନ୍ତି ନା?
ଚାଉମିନ।
ଚାଉମିନ। ଏବେ ବର୍ତ୍ତମାନ ଆମର ପିଆଜ କଟାକଟି ଚାଲିଲା।
ଲଙ୍କା କାଟିକି ତାପରେ
ଲଙ୍କା କାଟି ପିଆଜ କାଟିବା। ବର୍ତ୍ତମାନ ଲଙ୍କା ପିଆଜ ବର୍ତ୍ତମାନ କଟା ହେବ। କଟା ହେଇକି ତାପରେ ଟମାଟୋ ବି ଅଛି, ଟମାଟୋ କଟା ହେବ।
ହୁଁ।
ବର୍ତ୍ତମାନ ଆମର କୋବି ସିଝିଗଲା, ଟିକେ ସିଝିଗଲା। ଏବେ ସେ ଆଳୁ ଦେହକୁ ବାହାର କରିଦେବା। ବର୍ତ୍ତମାନ ସିଝି ଯାଇଛି କୋବି, ତାକୁ ଉଜାଡ଼ିଦେବା ଗୋଟେ ଜାଗାକୁ।
ଏ କୋବି ଆଳୁ ଇଏ କରିଦବା।
କୋବି ହଁ, ଆଳୁ ଫେଣେ ପକେଇବା ନା।
ହୁଁ।
ଗୋଟେ ଜାଗାକୁ ଏଇ ବାହାର କରାହେବ। ତାପରେ ତାକୁ ତା ଭିତରେ ଗ୍ୟାସ୍ ଲଗାଇକି ବର୍ତ୍ତମାନ ଆଉ ଥରେ ଆମର ଗ୍ୟାସ୍ ଲାଗିବ, ଲାଗିକି ତେଲ ପଡ଼ିବ, ଅନ୍ୟାନ୍ୟ ଜିନିଷ ସବୁ ପକାହେବ। ଗ୍ୟାସ୍ ଲାଗିଗଲା, ତେଲ ପଡ଼ିବ।
ପିଆଜ ପଡ଼ିବ, ମସଲାଟା ହବ ନା।
ପିଆଜ ପଡ଼ିବ ବର୍ତ୍ତମାନ।
ହୁଁ।
ବର୍ତ୍ତମାନ ଆମର ପିଆଜ ପଡ଼ିଲା, ପିଆଜ ଲଙ୍କା, ପିଆଜ ଲଙ୍କା ଏକା ସାଙ୍ଗରେ ପଡ଼ୁଛି, କାହିଁକିନା ଟିକେ ମଉଳିବା ପାଇଁ ଟାଇମ୍ ଲାଗୁଛି। ସେଟା ଲୁଣ ପକାଇଥିଲା।
କୋଉଠି ସେଟା ନ ପଡ଼ିଲା ନା? ହଁ, ଅଳ୍ପ ଅଳ୍ପ କାହିଁ ଲୁଣିଆ ହେଇଯିବ ନା।
ଲୁଣ ହେଇଯିବ, ଏଥିପାଇଁ ଦେଖିକି ଆରାମସେ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଘାଣ୍ଟା ହେଇ ଟିକେ ଭଲସେ ଘଣ୍ଟା ହେବ। ଘଣ୍ଟା ହେଲା ପରେ ଟିକେ ମଉଳି ଗଲା ପରେ ତାପରେ ଆମର ଟମାଟୋ ଏଠି କଟା ହେଇକି ରଖାହେଇଛି, ଇଏ ପଡ଼ିବ।
ହୁଁ।
ଏବେ ମସଲା ପଡ଼ିଲା, ମସଲା ପଡ଼ିବ। ମସଲା ପଡ଼ି ସାରିଲା ପରେ ଆମର ଟମାଟୋ ମସଲା ବର୍ତ୍ତମାନ ପଡ଼ି ସାରିଲା। ଏପଟ ଏପଟ କର, ଭୋକ ଲାଗିଲାଣି ନା?
ହୁଁ। ଲୁଣ ପଡ଼ିଥିଲା।
ବିସ୍କୁଟ ଖାଇଛି, ବିସ୍କୁଟ ଖାଇନେ କେତେ ସମୟ ରହିବ ନା? ବିସ୍କୁଟ, ଭାତ ଆଉ ଇଏ ନା।
ବିସ୍କୁଟ କଣ ଗୋଟେ।
ଲଙ୍କା ପାଉଡ଼ର ବର୍ତ୍ତମାନ ପଇଲା ଆଉ
ଧନିଆ ପାଉଡ଼ର।
ଧନିଆ ପାଉଡ଼ର ବର୍ତ୍ତମାନ ପଇଲା, ପଡ଼ିଯାଇଛି ଧନିଆ ପାଉଡ଼ର। ଆଉ ଧନିଆ ପାଉଡ଼ର ପଡ଼ିଯାଇଛି।
ଲଙ୍କା ପକେଇ ଦେଇଛି, ହଳଦୀ ପକେଇ ଦେଇଛି।
ପଡ଼ିଯାଇଛି, ସବୁ ମସଲା ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଘଣ୍ଟା ହେବ, ଘାଣ୍ଟି ଦିଆଯିବ ଭଲ ଭାବରେ। ପିଆଜ ମଉଳି ଆଇଲାଣି। ଆଉ ତାପରେ ବର୍ତ୍ତମାନ ଟମାଟୋ ଆମର ପଡ଼ିଲା, ଟମାଟୋ ପଡ଼ିଗଲା ବର୍ତ୍ତମାନ। ତାକୁ ଭଲ ଭାବରେ ଟିକେ କଷା ହେବ ଭଲସେ, ଟିକେ ମଉଳି ଆଇଲେ ତାପରେ ଆମର ପଡ଼ିବ କୋବି ଆଳୁ। ଆଉ ଏଇ ଭିଡ଼ିଓରେ ଯେଉଁମାନେ ତୁମେ ନୂଆ ଅଛ ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବେଇକି ରଖ, ଯାହାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଯାଇକି ତୁମ ପାଖକୁ ଆଗେ ନୋଟିଫିକେସନ୍ ଯିବ, ତୁମେ ଫାଷ୍ଟ ଦେଖିପାରିବ। ଆଉ ଏମିତି ଆଉ ଏପଟେ ଟମାଟୋ ବର୍ତ୍ତମାନ ପଡ଼ିକି ବର୍ତ୍ତମାନ ହେଇଯାଇଛି। ତାକୁ ପାଣି ଟିକେ ଦିଆ ହେଇକି ଟିକେ ଇଏ ହେବ, ଟିକେ ମସଲାଟା ଟିକେ ମିଶି ଟମାଟୋ ସିଝିଗଲେ ତାପରେ ଆମର ପଡ଼ିବ। ଏବେ ଆମର ମସଲା ପୁରା ରେଡ଼ି, ମସ୍ତ ହେଇଛି ମସଲାଟା। ଏବେ ଆମର
ପଡ଼ିଯିବ ଇଏ।
କୋବି ଆଳୁ ଆମର ପଡ଼ିଯିବ, ସିଝାଇ ରଖା ହେଇଥିଲା। ବର୍ତ୍ତମାନ ଆମର କୋବି ଆଳୁ ସିଝା ହେଇଥିଲା, ପଡ଼ିଗଲା। ଏବେ ତାକୁ ଭଲ ଭାବରେ ମିକ୍ସିଂ କରାହେବ, ପୁରା କଷା ହେବ ଟିକେ।
ଘାଣ୍ଟି ଦେଇକି ତାକୁ।
ବର୍ତ୍ତମାନ ଆମର ଘଣ୍ଟା ହେଉଛି, ବର୍ତ୍ତମାନ ତାକୁ ଏଇନା କିଛି ସମୟ ଇଏ ଛଡ଼ା ହେବ। ପାଣି ତ ଭାଇ ଦିଆହେବନି ନା ଅଳ୍ପ ଦିଆହେବ କିଛି?
ହଁ, ଜଷ୍ଟ ଅଳ୍ପ ଦେଇଦେବା, ଅଳ୍ପ ଦେଇଦେ ନା।
ଆଉ ଏଇପଟେ ଆମର ଏଇପଟେ ଶିବ ମନ୍ଦିର ଜାଗାଟା ପୁରା
ଅଳ୍ପ ଖାଲି ଦିଆହବ ଟିକେ।
କାଶ ପୁରା ନକାଟା ଭଳିଆ। ବର୍ତ୍ତମାନ ଆମର ଟିକେ ପାଣି ଦିଆହେଇଗଲା। ଏବେ ବର୍ତ୍ତମାନ ଟିକେ ସେ ଫୁଟିବ ବାସ୍। ତାପରେ ଆମର ମସଲା ପଡ଼ିଯିବ, ଆମର ରୋଷେଇ ମସଲା ପଡ଼ିକି ରେଡ଼ି। ତ ଏବେ ଯାଉଛି ବ୍ରସ୍ କରିମି, ବ୍ରସ୍ କଲା ପରେ ରିଫ୍ରେଶ୍ ହେଇକି ଗାଧେଇକି ଆସିମି। ଆଉ ଯାଉଛି ତ ଏବେ ବ୍ରସ୍ କରିକି ଆମେ ଗାଧେଇକି। ତ ଭାଇ ଏବେ ଗାଧେଇକି ଆଇନି, ଏବେ ଯାଉଛି ବର୍ତ୍ତମାନ ଖାଇମି। ଚାଲିଲି। ବର୍ତ୍ତମାନ ଆମର ଆଇଟମ୍ ହେଇଛି, ହାତଟା ଧୋଇ ନାହିଁ ରେ। ବର୍ତ୍ତମାନ ଆମର କୋବି ତରକାରୀ ଭାତ। ଏମିତି ଦେଲେ ଭଲ ଲାଗିବ ନାଇଁ? ଭଲ ହେଇଛି ନା? ତ ଗାଇଜ, ଏବେ ମୁଁ ଖାଇକି ଆଇଲି। ଖାଇବା ବର୍ତ୍ତମାନ ସରିଲା ଖାଇବା କାମ। ଆଉ ତାପରେ ଭଲ ଖରା ବି ଦେଇଛି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କୁହନ୍ତୁ ନିଶ୍ଚୟ। ଆଉ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟି ରଖୁଛି। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାଲିଠୁ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ, ଲଭ୍ you all.